ଟଙ୍କା 300 ଦେଲେ ଟିକେ ମୋବାଇଲର ରିଚାର୍ଜ କରିବା ଟିକେ।
ଟଙ୍କା 300 ତ ଦବା, ଆଉ ଦବା। 100, 200, 300।
ଏ ଦିଦି, ମାରି ପକେଇଲା ଲୋ ଦିଦି, ଦୌଡ଼ିଆ ଭାଇ ମତେ ମାରି ପକେଇଲା।
ପାଇଲ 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 ପାଇଲ, ଟଙ୍କା 300 ପାଇଲ ନା ଆଉ ଦରକାର? ବେଳା ଭଲ ଅଛି ତ କହୁଛି, ଆଜି ଘରକୁ ପଳା ହେଲା। ବାରମ୍ବାର ଦିଦି କିଛି କହିବୁନି, ଘରକୁ ପଳେଇବୁ ହେଲା।
ମୋ ଦିଦି ଘରେ ମୁଁ ଅଛି, ତମେ କହିବାକୁ କିଏ?
କ'ଣ ଦିଦି ଘରେ ତୁ ଅଛୁ, କହିବାକୁ କିଏ? ନା, ଏଇଟା କ'ଣ ଅନାବାଦୀ ଜାଗା ନା ଗୋଚର ପଡ଼ିଆ ଯେ ଫୁଟବଲ ଫିଲ୍ଡ ଭଳିଆ ଖେଳିବୁ? ଆମେ ଯିବୁ।
ଏ ଦିଦି ମାରି ପକେଇଲେ, ଏ ଦିଦି ଦୌଡ଼ିଆ ଲୋ, ମାରି ପକେଇଲା ବୋଉ, ଏ ବୋଉ ମାରି ପକେଇଲା।
ଯିବୁ ନା?
କାହିଁକି ଚିଲ୍ଲାଉଛ ଦି ଜଣ ଯାକ?
ଚୁପ୍ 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 ଏକଦମ।
କଣ ହେଲା? ଏଇ ଗାଣ୍ଡୁ, ତୁ କଣ ଏମିତି ପେଣ୍ଡୁ ଭଳିଆ ମୁହଁଟା କରୁଛୁ? କଣ ହେଇଛି କି ବେ?
ନାଇଁ, ତାକୁ ଟିକେ ମୁଁ ସଦ୍ବୁଦ୍ଧି ଶିଖଉଥିଲି, ସଦ୍ବୁଦ୍ଧି ଟିକେ ଶିଖଉଥିଲି।
ସଦ୍ବୁଦ୍ଧି? ତମେ ଚୁପ୍ ରୁହ। ଗାଣ୍ଡୁ, କଣ ହେଇଛି? ହଁ,
ଦିଦି।
କଣ ହେଇଛି ଲୋ?
ଦିଦି।
କଣ ହେଇଛି ଲୋ?
ଭିଣେଇ ଭାଇ ମତେ ମାଇଲେ।
କଣ ହେଲା?
ମାଇଲେ ତ ମାଇଲେ, ଆଉ ଦି ଚାରି ଗୁବା ପକେଇଦେଲେ ବି ଚଳିଥାନ୍ତା।
ତୁ କଣ?
ଦିଦି।
ଓ।
ଭିଣେଇ ଭାଇ ମତେ କୁକୁର ବୋଲି କହିଲେ।
ସବୁ କଥା କହିଦେ।
କଣ?
ମୁଁ କଣ କୁକୁର?
ନା, ତୁ କୁକୁର?
ମୁଁ କୁକୁର।
ତୁ କୁକୁର ନୁହେଁ। କଣ?
ହୁଁ, କଣ ହେଲା?
ତାକୁ କଣ ତମେ କୁକୁର କହୁଛ? ତମର ତ ବହୁତ ସାହସ ମୁଁ ଦେଖୁଛି।
ନା, କୁକୁର ଭଳିଆ ପଡିକି ରହିଛି, କୁକୁର କହିବାଟା କଣ ଖରାପ? 9 ମାସ ହେଲା ଗେମ୍ଫୁଛି ଗୋଡ ଉପରେ ଗୋଡ ଥୋଇକି। ଦେଖ, ସେ ଗେଲ ବସର ଛାଡିକି ଟୋକାକୁ ଗାଁକୁ ବିଦାୟ କର, ନହେଲେ ଅନ୍ଧାର ଘରେ ପୁରାଇକି ଅନ୍ଧାରିଆ କରି ଏମିତି ପିଟିବି, ଦି ଜଣ ଯାକ ବାଟ ପାଇବନି ଯିବା ପାଇଁ।
ଏଇ ଚୁପ୍ କର। ମନେ ରଖ ଅବିନାଶ ପଟ୍ଟନାୟକ, ଏ ଘର ତୁମର ହେଇପାରେ, ହେଲେ ରୋଜଗାର କରୁଛି ମୁଁ।
ବାସ୍।
ସରକାରଙ୍କ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଆଉ 5 ବର୍ଷକୁ 50,000 ଟଙ୍କା ରୋଜଗାର କରୁଛି ମୁଁ।
ବାସ୍।
ମୋ ଟଙ୍କାରେ ମୋ ଭାଇ ରହିକି ଖାଉଛି, ତମେ କହିବାକୁ କିଏ?
ନା, ମୁଁ କହିବାକୁ କିଏ? ମୁଁ କହିବାକୁ ସିଏ ହେଲା।
ହଁ।
ବା ଦେଇ, ଏମିତି ସଂଳାପ ଗୋଟେ ଝାଡ଼ିଲୁ ତ ପ୍ରକୃତରେ ଶିବାନୀ ନହେଲେ କୋଣାର୍କକୁ ପଳେଇ ଯିବା କଥା। ବୁଝିଲ ଭିଣେଇ ଭାଇ, ମୋ ଦିଦି ସୁଭଦ୍ରା ଟଙ୍କା ପାଇ ସଶକ୍ତ ହେଇଥିବା ଗୋଟେ ମହିଳା, ଆଉ ତମେ ହଉଛ ବେକାର ହେଇ ସୁଦୂର ସୁରଟରେ ଦାଦନ ଖଟୁଥିବା ଗୋଟେ ଦୁର୍ବଳ ପୁରୁଷ।
ଅବେ ହେଇ, ମୁଁ ଦୁର୍ବଳ ପୁରୁଷ? ମୁଁ ଦୁର୍ବଳ ପୁରୁଷ?
କଣ?
ନା, ମୁଁ ଦୁର୍ବଳ ପୁରୁଷ?
ତୋ ଦେହରେ ହାତ ଦବନି କହିଦଉଛି। କଣ ଭୁଲ କଲା ସେ?
କଥା କହିବାର ସୀମା ଲଙ୍ଘି ଯାଉଛୁ ଗେଣ୍ଡୁ। ମୁହଁ ସମ୍ଭାଳି କଥାବାର୍ତ୍ତା କଲେ କଲା କଣ? ମୁଁ ଦୁର୍ବଳ ପୁରୁଷ?
କଣ?
ଆରେ, ମୁଁ ଦୁର୍ବଳ ପୁରୁଷ?
ଆଉ ମୋ ଦିଦି ଇନକମ କରୁଛି, ତମେ କଣ କରୁଛ? ତମେ ସୁରଟରୁ ପଳେଇ ଆସିକିରି ମୋ ଦିଦି ଘରେ ତମେ ଅଛ।
ତୁ ଠିକ କହିଛୁ, ତୁ ଠିକ।
ନା, ତୁ ସେ ଠିକ କହିଛି।
ହଁ।
ଦେଖ ଆରତୀ, ଟଙ୍କା 10,000 ବର୍ଷକୁ ଇନକମ କରିକି ଏ ଘର ଚଳିବ, ଏ ପେଟ ପୋଷି ପାରିବ ତମେ? ଗେଣ୍ଡୁ କହିଲା, ଗେଣ୍ଡୁ କଥାରେ କହିଲା କଣ?
ଗେଣ୍ଡୁ, ହେ, ତମେ କୋଉ ଯୁଗରେ ରହୁଛ କହିଲ? ତମେ କୋଉ ଯୁଗରେ ରହିଛ? ସରକାର କହିଛନ୍ତି ଆମେ ସବୁ ମହିଳା ଏବେ ଲକ୍ଷପତି ଦିଦି ହବୁ।
ବାह ବାह ଦିଦି ବାହ। ମୋ ଦିଦିକୁ ମୁଁ ଯେତିକି ଜାଣିଛି, ସିଏ ଲକ୍ଷପତି ଦିଦି ନୁହଁ, ସେ କୋଟିପତି ଦିଦି ବି ହେଇଯିବ। ହଇ ଓ ଭିଣେଇ ଭାଇ, ଯଦି ତମ ଭଳି ପୁରୁଷଙ୍କୁ ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ସେମାନେ ଲକ୍ଷପତି ଦିଦି ନ କରି ଲକ୍ଷପତି ଦାଦା ଘୋଷଣା କରିଥାନ୍ତେ।
ହଁ ତ।
କାହିଁ କଲେନି? ତମେ କୋଉ ଗାଈର ଗୋବର?
ଆବେ, ମୁଁ କୋଉ ଗାଈର ଗୋବର? ମୁଁ କୋଉ ଗାଈର ଗୋବର?
ପୁଣି
ହାଁ,
ଗାଣ୍ଡୁଆ, ଗାଣ୍ଡୁଆ, କଣ ହେଲା ଗାଣ୍ଡୁଆ?
ନାଇଁ, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବାକୁ ତାକୁ କୁହ।
ଏ ଶୁଣ, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏମିତି କଣ କଥାବାର୍ତ୍ତା କରୁଛ? ମୁଁ କୋଉ ଗାଈର ଗୋବର? ନାଇଁ, ମୁଁ କୋଉ ଗାଈର ଗୋବର?
ମୋ ଭାଇ ଉପରେ ଯଦି ଆଉ ଥରେ ତୁମେ ହାତ ଉଠେଇଥିବ ନା, ତୁମ ହାତକୁ ମୋଡ଼ିକି ଭାଙ୍ଗିଦେବେ ସିଧା କହିଦଉଛି।
ହଁ, କେତେ ସାହସ ତମର?
ଦେଖ, ବିଜେପି ସରକାର ଥିବା ବେଳେ ମହିଳା ମାନଙ୍କୁ ଜମା ହିଟ୍ କରେଇବନି, ନହେଲେ ଏବେ ହିଁ ହେମାଳ କରିକି ଛାଡ଼ିବି।
ମାନେ ତମେ କହିବାକୁ ଚାହୁଁଛ କଣ?
କଣ କହିବାକୁ ଚାହୁଁଛି ମାନେ?
ତମେ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି ତମେ ବୁଝିପାରୁନ?
ମାନେ?
ମାନେ ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ତମେ ପୁଣି ମୋ ମୁହଁରେ କଥା କହିବ?
ଦେଖ ଆରତୀ, ଆମ ବାହାଘରର 4 ବର୍ଷ ପୁରିଗଲା। 4 ବର୍ଷ ଭିତରେ ମୁଁ ସୁରାଟରେ ଦାଦନ ଖଟି, ସୂତା କାଟି, ରାତି ଦିନ ଅନିଦ୍ରା ହୋଇ ତମ ପାଖକୁ ପଇସା ପଠେଇଛି। ହେଲେ ଏଇ 9 ମାସ ଭିତରେ ତମେ ଏତେ ପରିବର୍ତ୍ତନ ହେଇଯିବ ବୋଲି ମୁଁ କେବେ ବି ଆଶା କରିପାରୁନି। ଆରତୀ, ସରକାରଙ୍କର ଏଗୁଡ଼ାକ ସବୁ ଲଲିପପ୍ ଯୋଜନା। ଏ ଲଲିପପ୍କୁ ଥରେ ଶୋଷାଡ଼ି ଦେଲା ପରେ ସିଏ ଖତମ ହେଇଯିବ। ଆରେ ଆରତୀ, ଥରୁଟିଏ ଚିନ୍ତା କର, ୟା ପରେ ଆମ ସଂସାର ବଢ଼ିବ, ବାପ ହିସାବରେ ମୁଁ ପୁଣି ଏ ଘରର ଦାୟିତ୍ୱ ନେବି, ଏ କଥାକୁ ଚିନ୍ତା କରିପାରୁଛୁ ନା ନାହିଁ?
ଏ ଦିଦି ହେଇଲ।
କଣ ଲୋ?
ଭିଣେଇ ଭାଇ କଥା ଶୁଣୁ। ବୁଝିଲ ଭିଣେଇ ଭାଇ, ତମେ କିଛି ଖବର ଦାବର ରଖୁନ?
ମାନେ?
କିଛି ନୁହଁ।
ଆରେ ସରକାର ପରା ଏବେ କହିଛନ୍ତି, ମୋ ଦିଦି ଯଦି କେବେ ମା ହୁଏ, ଯଦି ଝୁଅ ଜନ୍ମ କରିବ ପାଇବ 12,000, ଆଉ ଯଦି ପୁଅ ଜନ୍ମ ହେଲା ପାଇବ 10,000। ନା ନା, କାହିଁ ସରକାର ତ ବାପା ପାଇଁ କିଛି ଘୋଷଣା କଲେନି। ହୟ ଭିଣେଇ ଭାଇ, ତମକୁ କିଏ ପଚାରେ?
ଏ ଏ ଏ ଗାଣ୍ଡୁଆ, ବହୁତ କଥାବାର୍ତ୍ତା କରୁଛୁ।
କଣ?
ତା ମାନେ ଆମ ପୁରୁଷମାନଙ୍କର କ'ଣ କିଛି ମାନ ଇଜ୍ଜତ ନାହିଁ? ଆରେ ଡବଲ ଇଞ୍ଜିନ ସରକାର କରିବା ପାଇଁ ଆମେ ସୁଦୂର ସୁରଟରୁ ନିଜ ହାତରୁ ପଇସା ଖର୍ଚ୍ଚ କରି ଆସି ଭୋଟ ଦେଇଛୁ, ଆମର ତା ମାନେ କିଛି ଦାୟିତ୍ୱ ନାହିଁ?
ରୁହ, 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 ରୁହ। ଠିକ ଅଛି, ଠିକ ଅଛି ଗାଣ୍ଡୁଆ, ହସିବୁନି, ହସିବୁନି ଗାଣ୍ଡୁଆ। ତମେ କହିଲ, ତମ ନାଁରେ ଅଛି କଣ?
ମାନେ?
ଗାଣ୍ଡୁଆ, ସୁଭଦ୍ରା ଯୋଜନା ହେଲା?
ମୋ ଦିଦି ନାଁରେ।
ରାସନ କାର୍ଡ ହେଲା?
ମୋ ଦିଦି ନାଁରେ।
ସ୍ୱାସ୍ଥ୍ୟ କାର୍ଡ ହେଲା?
ମୋ ଦିଦି ନାଁରେ।
ତମ ମାନଙ୍କର ଅଛି କଣ, ମତେ ଖାଲି କହିଲ।
ଦିଦି ତ ଇଆଡ଼େ। ବୁଝିଲ ଭେଣେଇ ଭାଇ, ତମେ ଯଦି ଏତେ କାଢୁଆ, ଡବଲ ଇଞ୍ଜିନ ସରକାର ଯେମିତି ଗୋଟେ ଦିଲ୍ଲୀରେ ଗୋଟେ ଓଡ଼ିଶାରେ ଡବଲ ଇଞ୍ଜିନ କୁହାହଉଛି, ଏ ଦିଦି ଇଞ୍ଜିନ ତ ପୁରା ଆକ୍ଟିଭ ଅଛି, ତମ ଇଞ୍ଜିନ ଏତେ ଦୁର୍ବଳ କାହିଁକି?
ମାନେ?
ତମେ ଗୋଟେ କାମ କର, ସୁରଟକୁ ପଳାଅ, ସୁରଟରେ ଯାଇକି ସେଠି ସୂତା କାଟ, ଇନକମ କର, ଦେଲେ ଜଣା ପଡିବ ଡବଲ ଇଞ୍ଜିନ ଚାଲିଛି।
ଆଉ ତୁ ଡବା ହିସାବରେ ଏଠି ବସିକିରି ନାଟ କରିବୁ ଆଉ। ନାଇଁ ନାଇଁ, ତୁ ଡବା ହିସାବରେ ଏଠି ବସି ନାଟ କରିବୁ ଆଉ।
କଣ? ଗାଣ୍ଡୁଆ, ଶାନ୍ତ ନହେଲେ ମୋ ଭାଇ କାଇଁ କାଇଁ ତାକୁ ପୁଣି ମାରିଲ ତୁମେ? ସେ କଣ ଭୁଲ କଲା? ନା ନା, ସେ କଣ ଭୁଲ କଲା? ତମେ କଣଟା ଠିକ କହିଲା?
ନାଇଁ, କଣଟା ଠିକ କହିଲା? କଣଟା?
ତମେ ସୁରଟ ନ ଯାଇକି ଘରେ କାହିଁକି ରହିଛ?
କଣ ପାଇଁ ସୁରଟ ନ ଯାଇକି ମୋ ଦିଦି ସୁଭଦ୍ରା ଇନକମରେ ବସିକି ଖାଉଛ, ସେ କୈଫତ ଦିଅ।
ଆରେ କଣ ପାଇଁ ଯାଇନି ଜାଣିବୁ? ଏଇ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ଲୋକମାନେ ଆଉ ଦାଦନ ଖଟିବାକୁ ବାହାରକୁ ଯିବେନି, ଓଡ଼ିଶା ହବ ଦାଦନ ମୁକ୍ତ। ତେଣୁ ଅପେକ୍ଷା କରିକି ବସିଛି କୋଉଦିନ ବଡ଼ ବଡ଼ ବୋର୍ଡରେ ଲେଖା ହବ ଓଡ଼ିଶା ହେଲା ଦାଦନ ମୁକ୍ତ।
ହେଇଟି ଡବଲ ଇଞ୍ଜିନ ସରକାର ସବୁ ମହିଳାଙ୍କୁ କରିଛି ସଶକ୍ତ, ତମ ଭଳି ପୁରୁଷମାନଙ୍କୁ କରିବାକୁ ଆୟତ।
ଦିଦି ଲୋ, ଏଇଟା ହିଁ ତ ଡବଲ ଇଞ୍ଜିନ ସରକାରଙ୍କର ମୂଳ ତତ୍ତ୍ୱ।
କି।